ମୋ ଭାଇ ହେଇ ମୋ ସହିତ ଏମିତି କରିଦେଲା। ପ୍ରଥମେ ମଝି ରାସ୍ତାରେ ମୋ ସହ ଲାଗିଲା, ଆଉ ତାପରେ ମୋ ଘରେ ପଶି ମୋ ସ୍ତ୍ରୀର ଫଟେଇ ଦେଲା। ଶେଷରେ ମୋ ସ୍ତ୍ରୀର ପିଠି ଉପରେ ବସି ତା ତଣ୍ଟି ଚିପିଦେଲା। ହଁ ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏହି ମହିଳାଙ୍କ ଉପରେ, କିପରି ଦେହ ହାତ ସବୁ ମାଡ଼ ବାଜି ଫାଟିଗଲାଣି, ଆଉ ପିଠିରୁ ମାଡ଼ ବାଜି ରକ୍ତ ମଧ୍ୟ ବାହାରୁଛି। କେବଳ ସେ ଏକା ନୁହନ୍ତି, ଏପଟେ ତାଙ୍କ ସ୍ୱାମୀଙ୍କ ମୁଣ୍ଡ ଫାଟି ସେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ି ରହିଥିବା ବେଳେ ସେପଟେ ତାଙ୍କ କହଳ ପୁଅ ଦେହରେ ମଧ୍ୟ ମାଡ଼ ବାଜି ଦେହରେ ଚିହ୍ନ ବସିଗଲାଣି। ଆଉ ଏମାନଙ୍କ ଏପରି ଅବସ୍ଥା ପଛରେ ରହିଥିବା ସେ କାରଣ ବିଷୟରେ ଜାଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଆଜ୍ଞା, ସାମାନ୍ୟ ଜାଗା ପାଇଁ ପିଉସୀ ପୁଅ ହୋଇ ନିଜ ଭାଇ ଉପରକୁ ଆକ୍ରମଣ କରିଥିଲା, ଆଉ ଭାଇର ମୁଣ୍ଡ ଫଟେଇ ଲହୁ ଲୁହାଣ କରିଦେଲା ପରେ ମଝି ରାସ୍ତାରେ ଭାଉଜକୁ ଘୋଷାଡ଼ି ଘୋଷାଡ଼ି ମାଡ଼ ମାରିଥିଲା। କେବଳ ସେତିକ ନୁହଁ ଆଜ୍ଞା, ଭାଉଜକୁ ତଳେ ପକାଇ ମାଡ଼ ମାରିଥିଲେ। ତେବେ ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁର ଥାନା ବେତେଇ ଗ୍ରାମରେ। ବେତେଇ ଗ୍ରାମର ଚନ୍ଦ୍ରଶେଖର ସାହୁଙ୍କ ଜମିରେ ତାଙ୍କ ପିଉସୀ ପୁଅ ଘର ନିର୍ମାଣ କରୁଥିଲେ। ଏହାକୁ ବିରୋଧ କରିବାରୁ ଚନ୍ଦ୍ରଶେଖର ଓ ତାଙ୍କ ପତ୍ନୀଙ୍କୁ ଆକ୍ରମଣ କରିଥିଲେ। ଫଳରେ ଚନ୍ଦ୍ରଶେଖରଙ୍କ ମୁଣ୍ଡରେ ଆଘାତ ଲାଗିବା ସହ ତାଙ୍କ ପତ୍ନୀଙ୍କ ପିଠି ଓ ବେକରେ ମାଡ଼ ବାଜିଛି। ତେବେ ଏହି ଜମିକୁ ନେଇ ଅନେକ ଦିନ ଧରି ଝଗଡ଼ା ଚାଲିବା ସହ ବାରମ୍ବାର ପିଉସୀ ପୁଅ ଓ ତାଙ୍କ ପରିବାର ଭାଷା ଅଭାଷା ଗାଳିଗୁଲଜ କରନ୍ତି, ଯାହାକୁ ନେଇ ସେ ପୋଲିସକୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ସାଲେପୁର ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ଆଜି ଏହି ରକ୍ତାକ୍ତ ପରିସ୍ଥିତି ସୃଷ୍ଟି ହୋଇଛି ବୋଲି ସେ କହିଛନ୍ତି।
ସେ ଦୀର୍ଘ ଦିନ ହେବ ଆମର ଜମିବାଡ଼ି ଝଗଡ଼ା ଲାଗିଥିଲା। ଆମ ପଡ଼ିଶା ଯିଏ, ସେ ଆମର ନିହାତି ଆମ ଅଧା ଅଧା ଭାଗରୁ ସେ 80% ଜାଗା ଜବରଦଖଲ କରି ରଖିଛି। ପଡ଼ିଶା ଦିଗମ୍ବର ସାହୁ, ପୀତାମ୍ବର ସାହୁ, ସେ ପଡ଼ିଶା ଆମ ଜେଜେଙ୍କ ଭାଇର ନାତି। ହଁ, ସେ ଜବରଦଖଲ କରିଛି। ଥାନାରେ କହିଲେ କେହି ଶୁଣୁନାହାନ୍ତି, କୋର୍ଟରେ ବି କେସ୍ ଚାଲିଛି। ତେଣୁ ତାକୁ ଆଜି ଜବରଦସ୍ତ ଘର କରୁଥିଲା। ତାକୁ ମୁଁ ଆସିକି ଘରୁ ଯିବା ବାଟରେ ରାସ୍ତାରେ ଠିଆ ହେଇଥିଲି। ଆଉ ଦୁଇ ଜଣ ଭଦ୍ରଲୋକଙ୍କ ସହିତ କଥା ହେବା ବେଳେ ସେ ସିଆଡ଼ୁ ଆସିଲା, ଗାଡ଼ି ଅଟକେଇକି ମୋ ମୁହଁକୁ ମାରିଲା, ମୋ ଆଖି ପତା ଫାଟିଗଲା। ସେଇ ସମୟରେ ତା ଭଉଣୀ ସିଆଡ଼ୁ ଗୋଟେ ଠେଙ୍ଗା ନେଇକି ଦୌଡ଼ିକି ଆସିଲା, ତା ଭାଇକି ଦେଲା, ସେ ଗୋଟେ ପାହାର ପକେଇଲା ସେ ଠେଙ୍ଗାରେ, ମୋ ମୁଣ୍ଡ ଫାଟିଗଲା। ସେଇ ସମୟରେ ତାଙ୍କ ପରିବାର ସମସ୍ତେ, ତା ବୋଉ, ତା ଭାଇ, ତା ଭାଉଜ, ଭାଇ ହେଉଛି ଦିଗମ୍ବର ସାହୁ, ଭାଉଜ ହେଉଛି ପୂର୍ଣ୍ଣିମା ସାହୁ, ଭଉଣୀ କନକଲତା ସାହୁ, ସେ ସମସ୍ତେ ଆସିକି ମୋ ସ୍ତ୍ରୀକି ବାଡ଼େଇକି ତାର ପିଠିରେ ନୋଳା ଫଟେଇ ଦେଇଛନ୍ତି ସେ ଠେଙ୍ଗାରେ।
ଏଇ ମୋ ଭାଇକି ବାଡ଼େଇକିରି ସବୁ ମୋର ବାପାଙ୍କର ଦାଦା ଝିଅ ଭଉଣୀର ପୁଅମାନେ, ସେମାନେ ଆମ ବାପାଙ୍କ ପ୍ରପର୍ଟିର ଅଧେ ଅଂଶୀଦାର, ଯଦି ଆମ ଜେଜେଙ୍କ ପ୍ରପର୍ଟିର ଅଧେ ଅଂଶୀଦାର, ସେମାନେ ଆମକୁ ଟୋଟାଲ ଅଧେ କ'ଣ ବିଲକୁଲ ଜାଗା ଛାଡ଼ୁନାହାନ୍ତି। ମୋ ଭାଇଟି ଗୋଟିଏ ଭାଇ ଆମର, ସେ ଭାଇ କମ୍ପ୍ଲେନ୍ କରିବାରୁ ତାଙ୍କୁ ଜାଗା ଫାଗା କିଛି ଛାଡ଼ୁନାହାନ୍ତି। ଥାନା ଫାଣ୍ଡି କୋର୍ଟ କଚେରୀ ଏଇ ସେଇ ଚିନ୍ତାରେ ଚିନ୍ତାରେ ମୋ ବାପା ଏକ୍ସପାୟାର୍ଡ଼ କରିଗଲେ। ମୋ ବାପାଙ୍କୁ ଷ୍ଟ୍ରୋକ୍ ହେଇଗଲା। ସେମାନେ ଏମିତି ଅସୁବିଧା କଲେ ଯେ ମୋ ବାପାଙ୍କର ଷ୍ଟ୍ରୋକ୍ ହେଇଗଲା, ମୋ ବାପା ଏକ୍ସପାୟାର୍ଡ଼ କରିଗଲେ। ବାପା ମଲା ପରେ ଭାଇ ଏକୁଟିଆ, ଆମେ ତ ଝିଅମାନେ ସମସ୍ତେ ଶାଶୁଘରେ, ସେ ଭାଇକି ବି ଏମିତି ହଇରାଣ କରୁଛନ୍ତି।
ଆଜି ଆମର ହେବାରୁ ସେମାନେ ମୋ ସ୍ୱାମୀକି ମାରୁଥିଲେ ରାସ୍ତା ଉପରେ। ମୁଁ ଯାଇକି ବିରୋଧ କରିବାରୁ ସେମାନେ ଦିଗମ୍ବର ସାହୁ, ପୀତାମ୍ବର ସାହୁ, କନକଲତା ସାହୁ, ପୂର୍ଣ୍ଣିମା ସାହୁ, ସାବିତ୍ରୀ ସାହୁ 5 ଜଣ ମିଶିକିରି ମୋତେ ମାରିକିରି ମୋ ପିଠିରେ ଲୋଡ଼ା ଫଟେଇ ଦେଇଛନ୍ତି, ଆଉ ମୋ ହାତ ଫାତ ବି ଖଣ୍ଡିଆ କରିଦେଇଛନ୍ତି। ଆଉ ଦିଗମ୍ବର ସାହୁ, ପୀତାମ୍ବର ସାହୁ ମୋତେ ରାସ୍ତାରେ ଘୋଷାଡ଼ି ଘୋଷାଡ଼ିକି ମୋତେ ମାନେ ଖରାପ ଅବସ୍ଥାରେ ବି ମୋତେ ବାଡ଼େଇଛନ୍ତି। ମୋ ଲୁଗା ଫୁଗା ଟାଣିକି ଫୋପାଡ଼ିକି ମୋତେ ଗୋଇଠା ବିଧା ବି ରାସ୍ତା ଉପରେ ବି ବାଡ଼େଇଛନ୍ତି। ଆଉ ପୀତାମ୍ବର ସାହୁ ମୋ ପିଠି ଉପରେ ବସିକି ମୋ ତଣ୍ଟିକି ଚିପିକିରି ମୋତେ ମାରିବା ପାଇଁ ଧମକ ଦେଇଛି ଯେ ତୋତେ ମାରିଦେଲା ମୋ କଳି ଛିଣ୍ଡିଯିବ। ଆମ ପିଲାମାନଙ୍କୁ ବି ସେ ମାରୁଛି।
ସାଲେପୁରରୁ ଜଗେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 Odia.